ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ଅଞ୍ଚଳରେ ବ୍ୟାପିଥିବା ଝାଡ଼ାବାନ୍ତି ନିୟନ୍ତ୍ରଣରେ ରହିଛି। ମାଣିନାଥପୁର, ତିଖିଲିଆ ଓ ଦାଣ୍ଡକୂଳ ଗାଁରୁ ଯାଜପୁର ମେଡିକାଲରେ ଓ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ସମସ୍ତ 12 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶୁକ୍ରବାରଠାରୁ ଏବେ ପର୍ଯ୍ୟନ୍ତ କୌଣସି ନୂଆ ଆକ୍ରାନ୍ତଙ୍କ ବିଷୟରେ ସୂଚନା ମିଳିନାହିଁ। କିନ୍ତୁ ମେଡିକାଲ ପ୍ରଶାସନ ସତର୍କତାମୂଳକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଏକାଧିକବାର ଗାଁ ଗାଁ ବୁଲିଛନ୍ତି। ଗାଁର କେତେକ ନଳକୂପ ପାଣିକୁ ବ୍ୟବହାର ପାଇଁ ପ୍ରଶାସନ ବାରଣ କରିଛି। ଗାଁଗୁଡ଼ିକରେ ବ୍ଲିଚିଂ ପାଉଡର ପକାଇବା ସହିତ କୂଅ ଓ ପୋଖରୀ ପାଣି ବ୍ୟବହାର ପାଇଁ ମନା କରାଯାଇଛି। ଛୋଟ ପିଲା ଓ ବୟସ୍କକୁ ଅଧିକ ସତର୍କ ରହିବା ସହିତ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ କୁହାଯାଇଛି। ପାଣି ଫୁଟାଇ ପିଇବା ସହିତ ଆବଶ୍ୟକ ସ୍ଥଳେ ହାଲୋଜିନ୍ ବଟିକା ବ୍ୟବହାର ପାଇଁ କୁହାଯାଇଛି। ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି କର୍ମୀ ଗାଁଗୁଡ଼ିକରେ ଲୋକଙ୍କୁ ହାତ ଧୋଇବା ଶୈଳୀ ଓ ସଫାସୁତୁରା ରହିବା ପାଇଁ ସଚେତନ ମଧ୍ୟ କରିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.